ମାଳମାଳ ପ୍ରକଳ୍ପ ସବୁକିଛି ଅଧପନ୍ତରିଆ। ଟଙ୍କା ଆସୁଛି, ଠପ୍ ହୋଇ ପଡ଼ିଛି ଉନ୍ନୟନ କାମ। ଷ୍ଟିଲ୍ ସିଟିରେ ଧିମେଇ ଯାଇଛି ବିକାଶର ବେଗ। ପ୍ରକଳ୍ପ ନମ୍ବର 1, ବ୍ରାହ୍ମଣୀ କାଚପୋଲ। ପର୍ଯ୍ୟଟନର ବିକାଶ ପାଇଁ ମାର୍ଚ୍ଚ 2025ରେ ରାସ୍ତା ଓ ଗୃହ ନିର୍ମାଣ ମନ୍ତ୍ରୀ ଘୋଷଣା କରିଥିଲେ, ବେଦବ୍ୟାସ ବ୍ରାହ୍ମଣୀ ନଦୀ ଉପରେ ହେବ ଅତ୍ୟାଧୁନିକ କାଚପୋଲ। 450 ମିଟର ପୋଲ ପାଇଁ ବ୍ୟୟବରାଦ ହୋଇଥିଲା 35 କୋଟି ଟଙ୍କା। ହେଲେ ଆଜି ଯାଏ ଇଟା ଖଣ୍ଡେ ବି ପଡ଼ିନାହିଁ। ପ୍ରକଳ୍ପ ନମ୍ବର 2, ଆରଜିଏଚ୍ ସମ୍ପ୍ରସାରଣ। ରାଉରକେଲା ସରକାରୀ ଡାକ୍ତରଖାନାର ସମ୍ପ୍ରସାରଣ ପାଇଁ ହୋଇଥିଲା ଘୋଷଣା। ବିଶ୍ୱସ୍ତରୀୟ କରିବାକୁ ସ୍ୱପ୍ନ ଦେଖାଇଥିଲେ ସରକାର। ଏଥିପାଇଁ 660 କୋଟି ଟଙ୍କା ମଞ୍ଜୁର ହୋଇଥିବା କୁହାଯାଉଛି। ହେଲେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଦୂରର କଥା, ସାମାନ୍ୟ ରୋଗରେ ମଧ୍ୟ ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ପଡ଼ିଥାଏ। ପ୍ରକଳ୍ପ ନମ୍ବର 3, ରାଉରକେଲା 1। ଗୋଟିଏ ସେଣ୍ଟରରୁ ସାରା ସହରକୁ ନିୟନ୍ତ୍ରଣ କରିବାର ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏ ବହୁ ପ୍ରତୀକ୍ଷିତ ପ୍ରକଳ୍ପର ବେଗ କଚ୍ଛପ ଗତିରେ ଚାଲିଛି। ଫଳରେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କେବେ ହେବ, ସେ ନେଇ ଉଠିଛି ପ୍ରଶ୍ନ। ପ୍ରକଳ୍ପ ନମ୍ବର 4, ରିକ୍ରିଏସନ୍ ପାର୍କ। ସେକ୍ଟର 20 ବୈକୁଣ୍ଠ ଘାଟ ଅଞ୍ଚଳରେ ପ୍ରାୟ 42 ଏକର ଜମି ଉପରେ ନିର୍ମାଣ ଚାଲିଛି ରିକ୍ରିଏସନ୍ ପାର୍କ। ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। ମାତ୍ର ଏ ପାର୍କକୁ ଲୋକ ଯିବା ତ ଦୂରର କଥା, ଏବେ ପାର୍କଟି ଜଙ୍ଗଲରେ ପରିଣତ ହୋଇସାରିଲାଣି। ଖାଲି ଏ ଚାରୋଟି ପ୍ରକଳ୍ପ ନୁହେଁ, ଛେଣ୍ଡ କଲୋନୀରେ ନିର୍ମାଣ ଚାଲିଥିବା ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମର ମଧ୍ୟ ସମାନ ସ୍ଥିତି। ସେହିପରି ଟ୍ରାଇବାଲ ମ୍ୟୁଜିୟମ, ହୋଲସେଲ କୃଷକ ବଜାର ଓ କୃଷି ବିଜ୍ଞାନ କେନ୍ଦ୍ର, ଏମିତି ଅନେକ ପ୍ରକଳ୍ପ କାମ ଅଧାରେ ଅଟକିଛି, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ବର୍ତ୍ତମାନ ଏ ସରକାର ଆସିବାର 20 ମାସ ହେଇଗଲା। ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରାଉରକେଲା 1 ପ୍ରୋଜେକ୍ଟ, ଆପଣଙ୍କର Koilnagar recreation park project, planetarium project, ଛେଣ୍ଡର science park project, ଏସବୁ ଅଧପନ୍ତରିଆ ହେଇକି ପଡ଼ିଛି। ସାମାନ୍ୟ କିଛି କିଛି କାମ ବାକି ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିକି ଲୋକାର୍ପଣ କରାଯାଉ ନାହିଁ। ନୂଆ ପ୍ରୋଜେକ୍ଟ କଥା ପଚାରେ କିଏ?
ରାଉରକେଲା ସହର ନାଁକୁ ମାତ୍ର ସ୍ମାର୍ଟ ସିଟି ଏବଂ ଏହାକୁ ଷ୍ଟିଲ୍ ସିଟି କୁହାଯାଉଛି। ବର୍ତ୍ତମାନ ଯେଉଁ ପୂର୍ବ ଯେଉଁ ପ୍ରକଳ୍ପ ଯାହା ଥିଲା, ଗତ ସରକାର ସମୟରେ ଯେଉଁ ସବୁ ପ୍ରକଳ୍ପ ଆରମ୍ଭ ହେଇଥିଲା, 18 ମାସ ପାଖାପାଖି ହେବାକୁ ଆସିଲାଣି ଏ ସରକାରର, 18 ମାସ ଭିତରେ ସେ ପ୍ରକଳ୍ପ ମଧ୍ୟ ଏମାନେ ସମ୍ପୂର୍ଣ୍ଣ କରିବାରେ ଅସମର୍ଥ ହୋଇଛନ୍ତି। ଏଠୁ ଜଣାପଡ଼ୁଛି ଯେ ଡବଲ ଇଞ୍ଜିନ୍ ନୁହେଁ, ଇଏ ଇଞ୍ଜିନ୍ ପୁରା ସମ୍ପୂର୍ଣ୍ଣ ରୂପେ କୋଲାପ୍ସ ହେଇଯାଇଛି, ଆଉ ଇଞ୍ଜିନ୍ କାମ କରୁନି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେଉଁସବୁ ପ୍ରକଳ୍ପ କାମ ଅଧାରେ ଅଟକିଛି, ସେ ସବୁର କାମ ପୁଣି ଆରମ୍ଭ ହେବ ବୋଲି କହିଛନ୍ତି ରଘୁନାଥପାଲି ବିଧାୟକ। ଆରଏମ୍ସି କମିଶନର ମଧ୍ୟ କହିଛନ୍ତି, ବିଭିନ୍ନ ପ୍ରକଳ୍ପ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ।
ସବୁକିଛି ସମସ୍ୟା କେମିତି ଆମେ ଯେଉଁଟା ସବୁ ରହି ଆସିଛି ଦୀର୍ଘ ଦିନ ଧରି, ତାକୁ କେମିତି ସ୍ପିଡ଼ ଅପ୍ କରିବା, କେତେ ଆଗକୁ ବଢ଼ାଇବା। ପ୍ରଥମେ ପ୍ରଥମେ ଦେଖାଯିବନି, କିନ୍ତୁ ଯେତେବେଳେ କାମ ଆସିଯିବ, ଲୋକ ଦେଖିବେ, ତାର ଫଳ ନିଶ୍ଚିତ ଭାବରେ ଲୋକମାନେ ଦେଖିପାରିବେ। ହଁ, ପ୍ରଶାସନ, ଶାସନ ସମସ୍ତେ ଏକା ସାଙ୍ଗରେ ଏବଂ ଚତୁର୍ଥ ସ୍ତମ୍ଭ ସମସ୍ତେ ଏକା ସାଙ୍ଗରେ ଚାଲିବା।
ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସକୁ ନେଇକି ଯେଉଁ ଆମର SOP ଯେଉଁ ଚାଲୁଛି, ସେ ଉପରେ ଡିସ୍କସନ୍ ହେଉଛି, ବଟ୍ ଅଦରୱାଇଜ୍ କନଷ୍ଟ୍ରକ୍ସନ୍ କାମ ସବୁ ସରିଯାଇଛି। We are taking a few projects. ଖୁବ୍ ଶୀଘ୍ର ଆପଣଙ୍କୁ within 2-3 2 months you will get to see some substantial changes in that area.
Smart city ସହରବାସୀଙ୍କର ଆଶା ଥିଲା ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଡବଲ ସ୍ପିଡ୍ରେ କାମ ହେବ, କିନ୍ତୁ ରାଉରକେଲାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସରିବା ପରିବର୍ତ୍ତେ ଏବେ କାମରେ ଲାଗିଛି ବ୍ରେକ୍। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ Chinmay Mishra, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.